ବାସୁଦେବପୁର ରେ ବଢୁଛି ବାଣୀକଲ୍ୟାଣଙ୍କ ଲୋକପ୍ରିୟତା, କହିଲେ ବାଣୀଙ୍କ ସମର୍ଥକ। ନୂଆ ଯୁବପ୍ରାର୍ଥୀଙ୍କୁ ନେଇ ବାସୁଦେବପୁରରେ ଖୁସିର ଲହରୀ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ପାଇଁ ବିଜେଡି, କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ବିଜେପି ପକ୍ଷରୁ ଯୁବନେତା, ଯୁବ ଚେହେରା ବାଣୀକଲ୍ୟାଣ ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଅନେକ ଆଶାୟୀ ଥିବାବେଳେ ବାଣୀକଲ୍ୟାଣ ମହାନ୍ତି ଜଣେ ଯୁବ ଚେହେରାଙ୍କୁ ପ୍ରାର୍ଥୀ ଘୋଷଣା ହୋଇଥିବାରୁ ତାଙ୍କ ସମର୍ଥକମାନେ ଖୁସି ମନାଇଛନ୍ତି। ତିନି ଜଣ ପ୍ରାର୍ଥୀ ତିନି ଦଳରୁ ଯୁବ ଚେହେରା, ଯୁବନେତା ହୋଇଥିବା ବେଳେ ସର୍ବକନିଷ୍ଠ ଭାବରେ ବାଣୀକଲ୍ୟାଣ ପ୍ରଥମ ଥର ପାଇଁ ବାସୁଦେବପୁର ବିଧାନସଭା ପ୍ରାର୍ଥୀ ଭାବେ ଘୋଷଣା ହୋଇଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ବାସୁଦେବପୁର ବାଣୀକଲ୍ୟାଣଙ୍କ ପ୍ରତି ଯୁବପିଢ଼ିଙ୍କ ସମର୍ଥନ ବଢ଼ୁଛି ଓ ବାସୁଦେବପୁର ଜନତା ଏଥର ନୂଆ ବିଧାୟକକୁ ପରିବର୍ତ୍ତନ କରିବାକୁ ସ୍ଥିର କରିଛନ୍ତି ବୋଲି କହିଛନ୍ତି ବାଣୀକଲ୍ୟାଣ ମହାନ୍ତିଙ୍କ ସମର୍ଥକ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଆଜି ଯେଉଁ ବାସୁଦେବପୁରରେ ପ୍ରଥମ ନିର୍ବାଚନୀ ସଭା ହେଲା, ଲୋକମାନେ ହଜାର ହଜାର ସଂଖ୍ୟାରେ ବାଇକ୍ ରାଲିରେ ଆପଣ ଆଣିଲେ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଭୋଜନ କରିକି ଯିବେ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ
ଯୋଉ ପଞ୍ଚାୟତରୁ ଆସିଛନ୍ତି ଭାଇମାନେ, ସମସ୍ତେ ଭୋଜନ କରିକି ଯିବେ।
ହଁ, ଆରମ୍ଭ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେମାନେ ହଜାର ହଜାର ସଂଖ୍ୟାରେ ମୋତେ ପାଛୋଟି ଆଣିଛନ୍ତି। ମାଟିର ପୁଅ, ଏ ଗାଁର ପୁଅ, ଏଇ ମାଟିର ପୁଅ, ବାସୁଦେବପୁରର ପୁଅ ମୁଁ। ସେଥିପାଇଁ ମୋତେ ଏତେ ସ୍ନେହ ଶ୍ରଦ୍ଧା ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିର ଉପକୃତ।
ଏ ଯେଉଁ ଲଢ଼େଇ, କାହା ବିରୋଧରେ ଲଢ଼େଇ ହେଉଛି ଆଉ ଆପଣ କାହାକୁ ନେଇକି ଲୋକମାନଙ୍କ ପାଖକୁ ଯିବେ?
ଦେଖନ୍ତୁ, ଏଠି ପ୍ରଶ୍ନ ଉଠୁଛି ଓଡ଼ିଶା, ଓଡ଼ିଆ ଅସ୍ମିତାର ପରିଚୟ କଥା। ଓଡ଼ିଶାରେ କ'ଣ ପ୍ରକୃତ ନେତୃତ୍ୱ ନାହାନ୍ତି? ଆମେ ଜଣେ ତାମିଲ ବାବୁଙ୍କୁ ଦେବା ଶାସନ କରିବା ପାଇଁ ଓଡ଼ିଶାରେ? ଇଏ ଲଢ଼େଇ ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଆମାନଙ୍କର ଅସ୍ମିତା ପାଇଁ, ଓଡ଼ିଶା ପାଇଁ ଲଢ଼େଇ।
ଏ ଯେଉଁ ବାସୁଦେବପୁରରେ ଦୀର୍ଘ ବର୍ଷ ଧରିକି କହୁଛନ୍ତି ଯେଉଁ ପରିବାରବାଦ ରାଜନୀତି ଚାଲିଛି, ଆକୁ କ'ଣ କହିକି ଲୋକମାନଙ୍କୁ ପାଖକୁ ନେଇକି?
ଦେଖନ୍ତୁ, ବଂଶବାଦ ରାଜନୀତିର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ବହୁଳ ମାତ୍ରାରେ ସରକାର କରିବାକୁ ଯାଉଛି। ଏଠି ସମସ୍ତ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଜିତିବେ। ମୁଁ ବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେବାକୁ ଯାଉଛି, ସମସ୍ତେ ଜାଗ୍ରତ ହୁଅନ୍ତୁ, ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ, ପଦ୍ମଫୁଲରେ ଭୋଟ ଦିଅନ୍ତୁ, ଦୁଇଟି ପଦ୍ମଫୁଲରେ ଭୋଟ ଦିଅନ୍ତୁ।
ଲୋକମାନେ କ'ଣ, ଆପଣ ଯେଉଁ ବିଜେପି ସରକାରକୁ ଆସିଲେ ଲୋକଙ୍କର କ'ଣ ହେବ ଆପଣ?
ଦେଖନ୍ତୁ, ସରକାରକୁ ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସିବ, ତାହେଲେ ପ୍ରଥମ ଜିନିଷ ଗୁରୁତ୍ୱ ଦିଆଯିବ ଯୁବକମାନଙ୍କର ନିଯୁକ୍ତି। ବେକାରୀ ଯୁବକ ଯେଉଁମାନେ ଅଛନ୍ତି, ସେମାନେ କେମିତି ନିଯୁକ୍ତି ପାଇବେ, ମାଆମାନେ କେମିତି ସଠିକ୍ ନ୍ୟାୟ ପାଇବେ ଏବଂ ଯେଉଁ ଆମର ଭାରତ ସରକାରଙ୍କର ଯେଉଁ କାର୍ଡ଼ ଅଛି, ହେଲ୍ଥ କାର୍ଡ଼, ଯେଉଁଟା ରାଜ୍ୟ ସରକାର ଚଲେଇ ଦେଉନାହାନ୍ତି, ସେଥିପାଇଁ ସଦା ପ୍ରସ୍ତୁତ ରହିବା। ଭାରତ ସରକାରଙ୍କର ଯେଉଁ ହେଲ୍ଥ କାର୍ଡ଼ ଅଛି, କେମିତି ଓଡ଼ିଶାରେ ପ୍ରଚଳନ ହେବ, ସେଥିପାଇଁ ବି ଆମେ ଚେଷ୍ଟା କରିବା।
ଆମର ତ ବିଧାନସଭା ପ୍ରତି ଘୋଷଣା ହେଲା ପରେ ପ୍ରଥମ ପବ୍ଲିକ୍ କାର୍ଯ୍ୟକ୍ରମ ହେଇଛି ଆଜି ଏବଂ ପ୍ରଥମ ପବ୍ଲିକ୍ କାର୍ଯ୍ୟକ୍ରମ ଆମେ ଅନୁଭବ କଲୁ ଯେ ସାଧାରଣ ଲୋକଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଦଳ ଯେଉଁ ପ୍ରାର୍ଥୀକୁ ଏଠି ପ୍ରାର୍ଥିତ୍ୱ ଦେଇଛି, ଉଭୟ ପ୍ରତି ଲୋକଙ୍କର ବହୁତ ଜନସମର୍ଥନ ଅଛି। ଲୋକଙ୍କର ଦୀର୍ଘ ଦିନର ଗୋଟେ ପୁଞ୍ଜୀଭୂତ ଭାବନା ଥିଲା, ଗୋଟେ ବଂଶଗତ ରାଜନୀତି ବାବଦରେ ବିରୋଧରେ ଥିଲା ଆଉ ଲୋକ ଖୋଜୁଥିଲେ ଯେ ଭାରତୀୟ ଜନତା ପାର୍ଟିକି ଆମେ ଥରେ ବିଶ୍ୱାସକୁ ନେବୁ, ଭରସାକୁ ନେବୁ। କଂଗ୍ରେସ ଉପରେ ଭରସା ଲୋକଙ୍କର ପୂର୍ବଥର ପାଇନଥିଲା। ତେଣୁ ଆମେ ତାକୁ ଅନୁଭବ କରୁଛୁ ଯେ ସାଧାରଣ ଲୋକଙ୍କ ମନ ଭିତରେ ଯେଉଁ ଅଛି ଭାବନା, ତା ପୁଞ୍ଜୀଭୂତ ହେଇଛି। ତେଣୁ ସେ ପୁଞ୍ଜୀଭୂତ କାଲି ଆମକୁ ଭାରତୀୟ ଜନତା ପାର୍ଟି ବିଜୟୀ କରିକି ଛାଡ଼ିବ, ସେଟା ଆମେ ଅନୁଭବ କଲୁ। ପ୍ରତ୍ୟେକ ଜାଗାର ଗାଁ ଗଣ୍ଡା ଗଳିକନ୍ଦି ଏଠି ମିଟିଂରେ ବି ଆମେ ଅନୁଭବ କଲୁ, ସାଧାରଣ ଲୋକଙ୍କ ଆମ ପ୍ରତି ଶ୍ରଦ୍ଧା ତିଆରି ହେଇଛି, ସାଧାରଣ ଲୋକ ବିଜେପି ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ବାଣୀକଲ୍ୟାଣ ମହାନ୍ତିକୁ ଯେଉଁ ଦଳ ଆଜି ବିଧାନସଭା ପ୍ରାର୍ଥୀ କରାଇଛି ଏବଂ ଅଭିମନ୍ୟୁ ସେଠୀ ଆମ ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି, ଏ ଉଭୟଙ୍କୁ ବାସୁଦେବପୁର ଲୋକ ନିଶ୍ଚିନ୍ତ ମାନେ ଆଶୀର୍ବାଦ କରିବେ ଏବଂ ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ଆମେ ଅନୁଭବ କରୁଛୁ। ଆଗକୁ ତ 25 ଦିନ ସମୟ ଅଛି। ପ୍ରଥମରୁ ଆମେ ଏଇ ଯେଉଁ ଅନୁଭବ କଲୁଣି, ଇଏ ଅନୁଭବ ଆହୁରି 2 ଗୁଣିତ 10 ଗୁଣ ବି ହେବ। ତେଣୁ ଆମେ ତାକୁ ଅନୁଭବ କରୁଛୁ। ଆମେ ଆଶାବାଦୀ ବର୍ତ୍ତମାନ ଯେ ଭାରତୀୟ ଜନତା ପାର୍ଟି ବାସୁଦେବପୁର ବିଜୟ ହାସଲ କରିବ।
ବାସୁଦେବପୁର ଏକ ବିଶେଷ ନିର୍ବାଚନ ମଣ୍ଡଳୀ, ଯେଉଁଟାକି 40-45 ବର୍ଷ ଧରି ଗୋଟେ ପରିବାର ହାତରେ ଅଛି। ଏଇ ମାଟି ଦିନେ ଆମ ଦେଶକୁ ସ୍ୱାଧୀନ କରିଥିଲା। ସେଇ ମାଟିରୁ ଆଜି ଆମ ପ୍ରାର୍ଥୀ ବାଣୀକଲ୍ୟାଣ ମହାନ୍ତି ତାର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଆଜି ଏ ମାଟି ଯେମିତି ଇଂରେଜମାନଙ୍କୁ ବିତାଡ଼ିତ କରିଥିଲା। ଆଜି ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଏଠି ଶପଥ ନେଲେ, ଆସନ୍ତା 1 ତାରିଖ ନିର୍ବାଚନରେ ଯେମିତି ବାଣୀକଲ୍ୟାଣ ମହାନ୍ତି ଇଏ ମଣ୍ଡଳରୁ ଯେମିତି ଅଧିକରୁ ଅଧିକ ଭୋଟ ପାଇବ ତଥା ଆମର ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମହୋଦୟ ଯେମିତି ଅଧିକରୁ ଅଧିକ ଭୋଟ ଏ ମଣ୍ଡଳରୁ ପାଇବ, ସେଥିପାଇଁ ସମସ୍ତେ ଆଜି ଶପଥ ନେଲେ।
ଯେଉଁ ମୋଦିଜୀଙ୍କର ଅଛି ଏଥରକ ଯେଉଁ ଡାକରା ଅଛି, କ'ଣ ସେ ବିଷୟରେ ଆପଣ ଚିନ୍ତା କରୁଛନ୍ତି?
ମୋଦିଙ୍କର ନାରା ଅଛି 400 ପାର ନାରା। 400 ପାର ନାରାରେ ଭଦ୍ରକ ଲୋକସଭା ନିଶ୍ଚିତ ଭାବେ ସାମିଲ ହେବ। ବିଗତ ଦିନରେ ଯେମିତି ଭଦ୍ରକ ବହୁତ କମ୍ ଭୋଟ ବ୍ୟବଧାନରେ ଅଭିମନ୍ୟୁ ସେଠୀ ଏଠି ପରାଜିତ ହେଇଥିଲେ, ବାସୁଦେବପୁର ସର୍ବାଧିକ ଭୋଟ ଲୋକସଭା ପ୍ରାର୍ଥୀକୁ ଦେବ। ତାପରେ ବିଧାନସଭା ପ୍ରାର୍ଥୀ ଯେଉଁ ବାଣୀକଲ୍ୟାଣ ମହାନ୍ତି ମହୋଦୟ ଅଛନ୍ତି, ତାକୁ ମଧ୍ୟ ଅଧିକରୁ ଅଧିକ ଭୋଟ ଦେଇ ବିଧାନସଭାକୁ ନିଶ୍ଚିତ ଭାବେ ପଠାଇବ।
ଆପଣଙ୍କର କ'ଣ ସହଯୋଗ ରହିବ ଏଥରକ?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ସମସ୍ତଙ୍କ ମନ ଭିତରେ କ'ଣ ବି ଥାଇପାରେ, କିନ୍ତୁ ପାର୍ଟି ଯାହାକୁ ନିଷ୍ପତ୍ତି ନେଲା, ପାର୍ଟି ଯାହାକୁ ପ୍ରାର୍ଥୀ କଲା, ଆମ ସମସ୍ତେ ତାକୁ ସମସ୍ତେ ଲାଗି କେମିତି ଆମେ ଜିତେଇବୁ ସେ ପ୍ରତି ଧ୍ୟାନ ଦେବୁ। ମୋର ଏଠି 30 ବର୍ଷ ରାଜନୀତି କରିବାର ଅଛି। ନିର୍ବାଚନ ଆସିବ ଯିବ, ନିର୍ବାଚନ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ କଥା ନୁହଁ। ଭାରତୀୟ ଜନତା ପାର୍ଟିର ନିର୍ବାଚନ ସବୁବେଳେ ସମ୍ମୁଖୀନ ହୁଏ। ନିର୍ବାଚନ ଗୋଟେ ପାଥେୟ। ଆଜି ସେ ପ୍ରାର୍ଥୀ ହେଇଛନ୍ତି, କାଲି ମୁଁ ପ୍ରାର୍ଥୀ ହେବି, କାଲି ଆପଣମାନଙ୍କ ଭିତରୁ କିଏ ବି ହେବେ। ଭାରତୀୟ ଜନତା ପାର୍ଟି ଏଠି ପରିବାରବାଦ ରାଜନୀତିରେ ବିଶ୍ୱାସ କରେ ନାହିଁ। ଯିଏ ବି ପ୍ରାର୍ଥୀ ହେଲା, ସମସ୍ତେ ଆମେ ସହଯୋଗ କରି ପ୍ରାର୍ଥୀକୁ ଆମେ କେମିତି ଯଶସ୍ୱୀ କରାଇବା, ସେଥିପାଇଁ ଆମେ ଧ୍ୟାନ ଦେବୁ।